ଜାଳେଣି ଗ୍ୟାସର ଦର ପାଖାପାଖି ୧୦୦୦ ଟଙ୍କା। ହେଲେ ଗ୍ୟାସ ସିଲିଣ୍ଡରରେ ଗ୍ୟାସ ରହିବା ପରିବର୍ତ୍ତେ ରହିଛି ପାଣି। ଗ୍ୟାସର ବାରମ୍ବାର ଅହେତୁକ ଦର ବୃଦ୍ଧି ଯୋଗୁଁ ଗ୍ରାମାଞ୍ଚଳରେ ସାଧାରଣ ଲୋକଙ୍କ ପକ୍ଷେ ଜାଳେଣି ଗ୍ୟାସ କିଣି ରୋଷେଇ କରିବା କଷ୍ଟକର ହୋଇପଡ଼ିଥିବା ବେଳେ ଗ୍ୟାସ କମ୍ପାନୀ ଏବଂ ଡିଷ୍ଟ୍ରିବ୍ୟୁଟର ମାନଙ୍କର ଏଭଳି ଠକେଇ ଗ୍ରାହକମାନଙ୍କ ମନରେ ଭୟ ସୃଷ୍ଟି କରୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ବଜାରରେ। ଅନ୍ତରା ବଜାରରେ ରହୁଥିବା ରିଜାବୁଲ ମୁଲ୍ଲା ନାମକ ଜଣେ ଗ୍ରାହକ ଶ୍ରୀକ୍ଷେତ୍ରମଣି ଏଚପି ଗ୍ରାମୀଣ ବିତରକଙ୍କ ଠାରୁ ଗୋଟେ ଗ୍ୟାସ ସିଲିଣ୍ଡର ନେଇଥିଲେ। ମାତ୍ର ୩ ଦିନ ରୋଷେଇ କରିବା ପରେ ହଠାତ୍ ଗ୍ୟାସ ଜଳି ନଥିଲା। ସିଲିଣ୍ଡରରେ ପାଣି ଭର୍ତ୍ତି ଥିବାରୁ ଜାଣିବାକୁ ପାଇ ଡିଷ୍ଟ୍ରିବ୍ୟୁଟରଙ୍କୁ ଜଣାଇଥିଲେ ସିଲିଣ୍ଡର ନେଇଥିବା ବ୍ୟକ୍ତି ଜଣକ। ଭଦ୍ରକ ଜିଲ୍ଲାର ବାସୁଦେବପୁରଠାରେ ଥିବା ଏଚପି ଗ୍ୟାସର ବିତରକ ଶ୍ରୀକ୍ଷେତ୍ରମଣି ଗ୍ରାମୀଣ ବିତରକ ପାଣି ଭର୍ତ୍ତି ସିଲିଣ୍ଡର ଗ୍ରାହକମାନଙ୍କୁ ଦେଉଛି। ଗ୍ୟାସ ସିଲିଣ୍ଡରକୁ ଚେକ୍ ନକରି ଏଭଳି ପାଣି ଭର୍ତ୍ତି ସିଲିଣ୍ଡର ଦେଇ ଗ୍ରାହକଙ୍କୁ ଠକୁଛନ୍ତି ବୋଲି ରିଜାବୁଲ ମୁଲ୍ଲା ଓ ମାୟାଧର ସେଠୀ ପ୍ରକାଶ କରିଛନ୍ତି। ଏଭଳି ଘଟଣା ଜାଣିବା ପରେ ଡିଷ୍ଟ୍ରିବ୍ୟୁଟର ମାଲିକ ପାଣି ଭର୍ତ୍ତି ସିଲିଣ୍ଡର କମ୍ପାନୀରୁ ଆସୁଛି ବୋଲି କହିଥିଲେ। ଅପରପକ୍ଷେ ଗ୍ୟାସ ବିତରକ ମ୍ୟାନେଜର ଏବଂ ନିଜେ ମାଲିକ ସିଲିଣ୍ଡରରେ ପାଣି ଆସୁଥିବା ସ୍ୱୀକାର କରିଛନ୍ତି। ଯଦି ଗ୍ୟାସ ଏଜେନ୍ସି ଏହି ପ୍ରକାର ଚୋରା କାର୍ଯ୍ୟ କରୁଥାଏ, ତାହେଲେ ଲକ୍ଷ ଲକ୍ଷ ଟଙ୍କା ଗ୍ରାହକମାନଙ୍କୁ ଠକି ରୋଜଗାର କରୁଛି ନିଶ୍ଚୟ। ଏ ଦିଗରେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ନିହାତି ଆବଶ୍ୟକ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ମାୟାଧର ସେଠୀ।
କ'ଣ ଏଇ ଯୋଉ ଗ୍ୟାସରେ ବର୍ତ୍ତମାନ ପାଣି ବାହାରୁଛି, ଆପଣ ତ ଏଇଠି ଥିଲେ, ଦେଖୁଥିଲେ କ'ଣ?
ଆମେ ତ ଦେଖୁଛୁ ପାଣି ବାହାରୁଛି। ବର୍ତ୍ତମାନ ସମୟରେ ଗ୍ୟାସର ଦର ୧୦୦୦ ଟଙ୍କା ହେଲାଣି। ଗାଁ ଗହଳ ଲୋକମାନେ ବର୍ତ୍ତମାନ ବହୁ ଅସୁବିଧାରେ ବି ଅଛନ୍ତି, ଧାନ ଉଜୁଡ଼ି ଯାଇଛି। ସେସବୁ ସମୟରେ ବର୍ତ୍ତମାନ ଗ୍ୟାସ୍ ସେମାନେ ୩ ଦିନ ହେଲା ନେଇଥିଲେ। ୩ ଦିନର ବର୍ତ୍ତମାନ ସେମାନେ ଆସିକି ଦେଖିଲା ବେଳକୁ ତା ଭିତରେ ଗ୍ୟାସ୍ ସରିଗଲା। ସେମାନେ ବର୍ତ୍ତମାନ ଆସିକି କାଠି ଖେଞ୍ଚିକି ତା ଦେହରେ ଦେଖିଲା ବେଳକୁ ତା ଦେହରୁ ପାଣି ବହୁଛି। ଆମେ ତ ଏଇ ଦେଖୁଛୁ ପାଣି ବହୁଛି।
ଟୋଟାଲ ଟାଙ୍କି ଯାକ ବୋଧେ ପାଣି ଅଛି ନା କ'ଣ?
ଟୋଟାଲ ସେ ଓଜନ କରିକି ଆମେ ଦେଖିଲୁ ଯେ ୨୭ କିଲୋ ଓଜନ ଅଛି। ଆଉ ବର୍ତ୍ତମାନ ୨୭ କିଲୋ ପାଣି ଅଛି ତା ଭିତରେ। ଆଉ ଏଇଆ ଆମେ ଦେଖୁଛୁ।
କ'ଣ ଚାହୁଁଛନ୍ତି କ'ଣ ଆପଣ?
ଚାହୁଁଛୁ ଏଇ ଯେଉଁ ଏଚପି ଗ୍ୟାସଟା ହେଉଛି ଏଚପି ଗ୍ୟାସ୍। ତେଣୁ ମୋ କହିବା କଥା, ଯେଉଁ ଏଚପି ଗ୍ୟାସର ଯେଉଁ ବିତରକ ରହିଛନ୍ତି, ସିଏ ତାଙ୍କ ଉପରେ ୟାର ଗୋଟେ ସ୍ୱତନ୍ତ୍ର ଗୋଟେ ଆକ୍ସନ୍ ନିଆଯାଉ। ଆଉ ଏଭଳିଆ।
କ'ଣ ହେଇଛି ଆପଣ ଏଇ ଯୋଉ ହିନ୍ଦୁସ୍ତାନ ପେଟ୍ରୋଲିୟମ?
ଏଇ ଗ୍ୟାସଟା ନେଇଥିଲି ୪-୫ ଦିନ ହେଲାନି। ତାପରେ ଜାଳିଲା ଆଜି ଫେର ଜାଳିଲା ବେଳକୁ ପାଣି ବାହାରୁଛି ଗଜ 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 ଗଜ।
କେତେ ପାଣି ବାହାରିଲାଣି?
ପାଣି ସତ ଗ୍ୟାସଟା ୨୭ କିଲୋ ହେଲା।
ହଁ, ପାଣି।
ପାଣି ଢେର ବାହାରୁଛି, ସବୁ ତ ପାଣି ବାହାରୁଛି ଢାଳିଲା ବେଳକୁ।
ଆଉ କୋଉ ଦିନ ନେଇଥିଲେ?
ଆଜ୍ଞା?
କୋଉ ଦିନ ନେଇଥିଲେ?
ଏଇଠି ଖଟା ପାଖରୁ ନେଇଥିଲି।
କୋଉ ଦିନ ନେଇଥିଲେ?
ନେଇଥିଲି ୨୭ ତାରିଖ।
୨୭ ତାରିଖ। କ'ଣ ବର୍ତ୍ତମାନ ଗ୍ୟାସ୍ କେତେ ଟଙ୍କା ଦେଇ କିଣିଥିଲେ?
୧୦୦୦ ଟଙ୍କା ଦେଇକି କିଣିଥିଲି ପରା।
କ'ଣ ଆପଣ ଚାହୁଁଛନ୍ତି କ'ଣ ପାଣି?
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।